ଯେନ୍ ରେଲି
ସେ ମୁଇଁ ତ ଗୋଟେ କଥା ମଜା ସେ କହିଦଉଛେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବାର ନାଇଁ ଥାଇ କାଁ?
କେନ୍ଦ୍ର ସରକାର କହିଲା କଳାହାଣ୍ଡି କେନ୍ଦ୍ର ସରକାରର ଫୋକସରେ ଅଛେ, ଗୋଟେ ଡେଭଲପିଂ ଜିଲ୍ଲା ହିସାବରେ ତାକେ ଆମେ ବନାମୁ ବୋଲିକି।
ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ
ଆର୍ ଆଜି ସବୁଠାରୁ ଡେଭଲପମେଣ୍ଟ ହେବା ଲାଗି ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଚାଷୀ।
ଇ ଚାରିଟା ଚୁମା, ସେ ଚାରିଟା
କଳାହାଣ୍ଡି ଚାଷୀ ଜିଲ୍ଲା।
ଗୋଟେ ଡୁଙ୍ଗୁଥିଲା। ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଲେ ଗରିବର ଲାଗି
ଆମେ କଲୁ ମେଗାଲିଫ୍ଟ ମାଧ୍ୟମରେ ଚାଷ, ସରକାର ପାଏନ୍ ଦେଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାକେ ଉଦ୍ଘାଟନ କଲେ, ନବୀନ ପଟ୍ଟନାୟକ ମହୋଦୟ। 2 ବର୍ଷ ଧାନ ଘିନଲେ ଏଇ ଅଞ୍ଚଳରୁ ରବି ସମୟରେ। ଏବାର ମୋହନ ସରକାର କେ କିଏ ବୁଦ୍ଧି ଦେଲା ଆମେ ନାଇଁ ଜାନୁ କି ସେମାନେ ଏବେ ଚାଷୀର ଧାନ ନାଇଁ ଘିନୁ କହୁଛନ୍ ମେଗାଲିଫ୍ଟରେ ରବି କ୍ରପ। ଆମେ ସଚେତନ କରିଦେବାକେ ଚାହୁଁଛୁ। ପ୍ରଭୁ ବୁଢ଼ା ରଜା, ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ତାଙ୍କର ଦିଗ୍ଦର୍ଶନ ହଉ କି ସରକାର ଟିକେ ଚେତି ଯାଉ। ଆର୍ ଗରିବ, ଆମେ ହାତ ଯୋଡ଼ିକ ନିବେଦନ କରୁଛୁ, ଗରିବ ଚାଷୀର ଧାନ ଘିନୁ।
ଇଏ ବେକାରୀ ରୋଜଗାରୀ
ତମେ ଧାନ ଚାଷ କରିବା ଲାଗି ପାଏନ୍ ଦେଲ, ବିହନ ଦେଲ, ସାର ଦେଲ, ପ୍ରୋତ୍ସାହନ ଦେଲ, ଆରେ ଏବେ ବୋଲଛ ନାଇଁ ଘିନୁ।
ନିବେଦନ କରିବି,
ଏଟା ଅତ୍ୟନ୍ତ ଚାଷୀ ମାନକେ ଧୋକା। ତମର ଗୋଟେ ନିବେଦନ ତାଙ୍କୁ, ଯେନ୍ ଚାଷୀ ସରକାର ବନେଇ ପାରସି, ସେ ଚାଷୀ ସରକାର କେ ଉଫରେଇ କରି ଫିକି ପାରସି। ଏ ଡରଟା ତମର ଭିତରେ ଥାଉ। ଜନତା କେ ଏତେ ଭକୁଆ ନାଇଁ ଭାବ, ଫମ୍ପା ଶବ୍ଦ କହି କରି ସେମାନକେ ଭିତରେ ଚୁପ୍ ନାଇଁ କରିପାର। ଫିଲ୍ଡରେ ଚାଷୀ ଉତରି ସାରିଲା ନା, ସଚେତନ ହେଇଯାଅ, ତାଙ୍କର ଯେନ୍ ହକ୍ କେ ତାଙ୍କୁ ଦିଅ।
ନିବେଦନ କରିବି।
ଇନୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଇ ଆନ୍ଦୋଳନ ଆର ଚୁପ୍ ନାଇଁ ରହେ। ଅନଶନ ଆନ୍ଦୋଳନ ବି କର୍ମୁ ବୋଲିକରି ଚାଷୀମାନେ ଆଜି କିଛିଟା ତାଙ୍କର ଉଦ୍ବୋଧନରେ କହିଛନ୍। ଚାଷୀର ଧୈର୍ଯ୍ୟ କେ ଆର୍ ଟେଷ୍ଟ ନାଇଁ କରନା, ଚାଷୀ ତାର ଧୈର୍ଯ୍ୟ ବହୁତ ଦେଖେଲା ନା, ଏବେ ନିଷ୍ପତ୍ତି ନିଅ।
ଇନ୍ଦ୍ରାବତୀ ଉଠା ଜଳସେଚନ ଯୋଜନା ଅନ୍ତର୍ଗତ ପ୍ରାୟ 19,000 ହେକ୍ଟର ଜମିରେ ସରକାର ଅନୁମତି ଦେଲେ, ପାଣି ଦେଲେ ଚାଷ କରିବା ପାଇଁ ଏବଂ ଚାଷୀ ଚାଷ କଲେ। ଚାଷ କରିବା ପରେ ଚାଷୀ ତାର ଆନୁଷାଙ୍ଗିକ ବ୍ୟବସ୍ଥା କଲା, ପରିଶ୍ରମ କଲା, ଖର୍ଚ୍ଚାନ୍ତ ହେଲା। ତାପରେ ଯେତେବେଳେ ଚାଷୀ କହିଲେ ଆମର ଧାନ ପଞ୍ଜୀକରଣ କର ଏବଂ ଧାନ କ୍ରୟ କର, ସେତେବେଳେ ସରକାର ଆଉ ପଞ୍ଜୀକରଣର ବ୍ୟବସ୍ଥା କରୁନାହାନ୍ତି। ଏ କଥାକୁ ନେଇକରି ଏକ ଚାଷୀ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ, ଯୋଗାଣ ସଚିବଙ୍କୁ, ଜିଲ୍ଲାପାଳଙ୍କୁ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦଙ୍କୁ ପ୍ରତ୍ୟେକ ଜାଗାରେ ନିବେଦନ କଲେ ଯେ ଚାଷୀଙ୍କର ଯେଉଁ ପଞ୍ଜୀକରଣ ବ୍ୟବସ୍ଥା ରହିଛି ପଞ୍ଜୀକରଣ କରାଯାଉ। ସେଇଥିପାଇଁ ମୁଁ ଏ ଆନ୍ଦୋଳନ ବାରମ୍ବାର ହେଉଛି। ଗତ 8 ତାରିଖରୁ କ୍ରମାଗତ ଭାବରେ ଆନ୍ଦୋଳନ ହେଉଛି। ଯଦି ଏବେ ବି ସମୟ ଅଛି, ସରକାର ଯଦି ସଚେତନ ହେବେ ନାହିଁ, ତାହେଲେ ଏଇ ଚାଷୀମାନେ ହିଁ ଏ ସରକାରକୁ କାଢ଼ି ଫିଙ୍ଗିଦେବେ।
ଆଜି ଆପଣ କଳାହାଣ୍ଡି ଜିଲ୍ଲାପାଳଙ୍କ ସାମ୍ନାରେ ଯଦି କିଛି ଫଳାଫଳ ନ ମିଳୁଛି,
ଆଗକୁ ଆଉ ବହୁତ କାର୍ଯ୍ୟକ୍ରମ ରହିଛି। ସରକାରଙ୍କୁ ସଚେତନ କରିବାକୁ ଚାହୁଁଛି। ସରକାର ଭାବୁଥିବେ ଗୋଟିଏ ଦିନ ଆନ୍ଦୋଳନ କରିକି ଚାଷୀ ଚୁପ୍ ରହିଯିବେ, କଦାପି ଚୁପ୍ ରହିବେ ନାହିଁ। କ୍ରମାଗତ ଭାବରେ ଆନ୍ଦୋଳନ କରିବେ ଯେବେ ପର୍ଯ୍ୟନ୍ତ ଏ ସରକାରକୁ କାଢ଼ି ନ ଫିଙ୍ଗିଛନ୍ତି।
ଦେଖନ୍ତୁ, ଇନ୍ଦ୍ରାବତୀ ଲିଫ୍ଟ ଇରିଗେସନ ମାଧ୍ୟମରେ ଆମର ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର ଚାଷୀମାନେ ଚାଷ କରିଛନ୍ତି। ଚାଷ ପରେ ଧାନ କିଣିବାର ଦାୟିତ୍ୱ ସରକାରଙ୍କର। ପି ପାସ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରାଯାଇକିରି ଧାନ କିଣାଯାଇଥାଏ। ଦୁଃଖର ସହିତ କହିବାକୁ ପଡୁଛି, ଏ ସରକାର ଆସିଲା ପରେ ଚାଷୀମାନଙ୍କୁ ପି ପାସ୍ ଦେଇକିରି ଗୋଟେ ପୋର୍ଟାଲ ଓପନ କରାଯାଇକିରି ଚାଷୀ ରେଜିଷ୍ଟ୍ରେସନ କରିବା କଥା, ତା ବ୍ୟବସ୍ଥା କରିନାହାନ୍ତି। ପୂର୍ବ ସରକାର ଅମଳରେ ଦୁଇ ଦୁଇ ଥର ଚାଷ କରାଯାଇଛି, 2022-23ରେ ଏବଂ 23-24ରେ ମଧ୍ୟ ଚାଷ କରାଯାଇକି ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାରରେ ଧାନ ଅମଳ ପାଇଁ ରେଜିଷ୍ଟ୍ରେସନ କରାଯାଇ ଚାଷୀଙ୍କ ଧାନ କିଣାଗଲା। କିନ୍ତୁ ଏଇ ସରକାର, ବିଜେପି ସରକାର, ମୋହନ ମାଝୀର ସରକାର, ଆମେ ଦାବି କରିବା ସତ୍ତ୍ୱେ ମୁଁ ମଧ୍ୟ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି ଏବଂ ଚାଷୀମାନେ ମଧ୍ୟ ଜଣାଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଅବଗତ କରାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସରକାର ତାଙ୍କର ଉତ୍ତରରେ ଲେଖିଲେ ଯେ ଏଇ ଚାଷୀମାନଙ୍କ ଧାନ କିଣାଯାଇ ପାରିବ ନାହିଁ। ତା ଅର୍ଥ ଚାଷୀଙ୍କର ଯୋଉ ଚାଷ କରାଯାଇଛି, ସେଇଟା କଣ ପାଣିରେ ପକେଇଦେବେ? ଏତେ ପରିଶ୍ରମ କରିଛନ୍ତି ସେମାନେ, ଧାନ ଉତ୍ପାଦନ କରିଛନ୍ତି। ସରକାର ଯଦି ଧାନ ନ କିଣିବେ, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଚାଷୀ ଯୋଉ ଚାଷ କରିଛି, ସେ ଚାଷୀର ଦୁଃଖକୁ ଲାଘବ କରିବା ପାଇଁ ସରକାର ଆଉ ଚିନ୍ତା କରୁନାହାନ୍ତି। ଆପଣମାନେ ଜାଣିଛନ୍ତି, 8 ତାରିଖରୁ ଆଜି 19 ତାରିଖ ପର୍ଯ୍ୟନ୍ତ ଚାଷୀ ଅହରହ ଆନ୍ଦୋଳନ କରି ଆସୁଛି କୋକସରାଠାରେ ବସିକିରି। ଆଜି ଆପଣଙ୍କର ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଛି। ତାଙ୍କ ସାଙ୍ଗରେ ଆମେ ବିଜୁ ଜନତା ଦଳର ସମସ୍ତ ବିଧାୟକ ଏବଂ ପୂର୍ବତନ ବିଧାୟକ ମାନେ ମଧ୍ୟ ଆମେ ତାଙ୍କ ପାଇଁ ଲଢେଇ କରୁଛୁ, ତାଙ୍କର ହକ୍ ପାଇଁ ଲଢେଇ କରୁଛୁ। ଏଇଟା ହେଉଛି ଚାଷୀର ହକ୍। ଯେହେତୁ ଚାଷ କରିଛନ୍ତି, ଧାନ କିଣିବାର ଦାୟିତ୍ୱ ହେଲା ସରକାରଙ୍କର। କିନ୍ତୁ ସେ ପ୍ରକାର ବ୍ୟବସ୍ଥା ନ କରିକରି ନିଦାବିଷ୍ଣୁ ସାଜିଛନ୍ତି ଏବଂ ତାଙ୍କର ପ୍ରଶାସନିକ ଅଧିକାରୀ କିମ୍ବା ତାଙ୍କର କୌଣସି ନେତା କିମ୍ବା ମନ୍ତ୍ରୀ ଆସିକରି କୌଣସି ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଉନାହାନ୍ତି କିମ୍ବା ଧାନ କିଣିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ତେଣୁ ଆମେ ସରକାରକୁ ଆପଣଙ୍କ ମାଧ୍ୟମରେ ଚେତାଇ ଦଉଛୁ ଯେ ଯଥାଶୀଘ୍ର ଚାଷୀଙ୍କର ଧାନ କିଣିବା ପାଇଁ ପିପାସ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ତାଙ୍କ ଧାନ କିଣିବାର ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ଏଇ ଲଢ଼େଇ ଏବେ ଆରମ୍ଭ ହେଇଛି, ଜୋରଦାର ହେବ ଏବଂ ରାଜରାସ୍ତା ଚୌକ ହେବ। ତେଣୁ ଚାଷୀଙ୍କର ହକ୍ ପାଇଁ ଆମେ ସବୁବେଳେ ଲଢ଼େଇ କରିଛୁ, ଆଗାମୀ ଦିନରେ ମଧ୍ୟ ଏ ଲଢ଼େଇକୁ ଜୋରଦାର କରିବୁ।
ଆଜି ଆପଣ ଆସିକିରି କଳାହାଣ୍ଡି ଜିଲ୍ଲାପାଳ ଅଫିସ
କେମିତି ପଇସା ଦେବା ଆମେ? ଯଦି ତମେ ଏବେ ଆମକୁ 2200 ଟଙ୍କା କି 1700 ଟଙ୍କା ଆମେ ବାହାରେ ବୋଲେ ପଇସା ଦଉ ଦଉ ଆମେ ଋଣ କରା
ଡିମାଣ୍ଡ ଫୁଲଫିଲ୍ ନ ହୁଏ, ଯାହା ସବୁ ଫୁଲଫିଲ୍ ନ ହୁଏ, ପୂରଣ ନ ହୁଏ, ଆଗକୁ ଯାଇକିରି କୋଉ ସ୍ତରରେ?
ଏଣୁ କରି ଓଡ଼ିଶା
ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଲି, ଆଜି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଦେଇଛୁ ସରକାରଙ୍କୁ ହସ୍ତକ୍ଷେପ କରିକି ଧାନ କିଣିବାର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଦେଇଛୁ। ଯଦି ଏହାକୁ ନ ଶୁଣନ୍ତି ଏବଂ କୌଣସି ବ୍ୟବସ୍ଥା ନ କରନ୍ତି, ଆଜି ଆପଣ କୋକସରାରୁ ଆରମ୍ଭ କରିକି ଜିଲ୍ଲାପାଳ ପର୍ଯ୍ୟନ୍ତ ଆସିଲାଣି, ଆଗାମୀ ଦିନରେ ଭୁବନେଶ୍ୱରରେ ଏବଂ କଳାହାଣ୍ଡିର କୋଣ ଅନୁକୋଣରେ, ବିଶେଷ କରି ଆମର ଜୟପାଟଣା, କୋକସରା ଏବଂ ଧର୍ମଗଡ଼ର ରାଜରାସ୍ତାରେ ଚାଷୀ ଧାନ ରଖିକି ଅହରହ ଆନ୍ଦୋଳନ କରିବ। ଯୋଉଦିନ ଏଇଟା ଆପଣଙ୍କ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ନ୍ୟୁଜ ବାଜିବ, ସେତେବେଳେ ଏଇ ସରକାରଙ୍କ ଚେତା ପଶିବ। ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇ ଦଉଛୁ, ଚାଷୀଙ୍କର ଏଇ ଯୋଉ ସମସ୍ୟା ଅଛି, ଏଇ ଯୋଉ ଧାନ ବିକିବାର ସମସ୍ୟା ଅଛି, ଏଇ ସମସ୍ୟାକୁ ତୁରନ୍ତ ସରକାର ଗୁରୁତର ସହିତ ବିଚାର କରିକରି ତାଙ୍କର ଧାନ କିଣିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଜି ବିକ୍ଷୋଭ କରିବା ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ କଣ କିଛି ରିଟର୍ନ ଦେଇଛନ୍ତି?
ଆପଣ ଭଲ କରି ଶୁଣନ୍, ଭଲ କରି ବିଚାର କରନ୍।
ନିହାତି ଭାବରେ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲିଖିତ ଭାବରେ ଦେଇଛୁ ଯେ ଯଥାଶୀଘ୍ର ସରକାରଙ୍କୁ ଏ ଡାଇରେକ୍ସନ ଦିଅନ୍ତୁ, ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଏଇ ଚାଷୀମାନଙ୍କ ଧାନ କିଣିବା ପାଇଁ। ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ରାଜ୍ୟପାଳଙ୍କୁ ଦେଇଛୁ।